Hello student, welcome to my YouTube channel. ତ ପିଲାମାନେ, ଆଜି ଆମେ କ'ଣ କରିବା? Exercise 4A, that means matrix ଚାପ୍ଟରର 39 number ଦେଖ କ'ଣ ଅଛି। ଏଇଟା ପିଲାମାନେ important question, maybe 2 or 3 ନମ୍ବରରେ ପକେଇପାରେ, ବୁଝିଲା? ସର୍ଟ କ୍ୱେଶ୍ଚିନ୍ ବି ପକେଇପାରେ। ସେ କ'ଣ ପଚାରିଛି ଆମର? ଏମିତି ଦେଇଦେଇଛି, ସେ କହୁଛି ଫାଇଣ୍ଡ ଏକ୍ସ ଆଣ୍ଡ ୱାଇ। ତାହେଲେ ଆମେ କ'ଣ କରିବା? ସଲ୍ୟୁସନ୍, ଆମେ ମଲ୍ଟିପ୍ଲାଏ କରିବା, ଏ ଦୁଇଟାକୁ ମଲ୍ଟିପ୍ଲାଏ କରିବା। କେମିତି ମଲ୍ଟିପ୍ଲାଏ କରିବା ଦେଖ। 1 ଇଣ୍ଟୁ ଏକ୍ସ କେତେ ହେଲା? ଏକ୍ସ। ମାଇନସ୍ 2 ଇଣ୍ଟୁ 1 କେତେ ହେଇଯିବ? ମାଇନସ୍ 2। ନେକ୍ସଟ ମଲ୍ଟିପ୍ଲାଏ କେମିତି? ଏଇଭଳି କରାଯାଏ। 1 ଇଣ୍ଟୁ 2 କେତେ ହେଲା? 2। ମାଇନସ୍ 2 ଇଣ୍ଟୁ ୱାଇ କେତେ ହେଲା? Minus 2 y। Next, 3 into x, 3 x, 2 into 1 plus 2। ଏଠି ସେମିତି 3 ଇଣ୍ଟୁ 2 କେତେ ହେଇଯିବ? 6। 2 into y plus 2 y equal to କେତେ ଅଛି? Minus 3 4, minus 1 4। ଏତିକି ରହିଲା। ତ ଏବେ କ'ଣ କରିବା? ଆମେ ଏଇଟାକୁ ଏଇଟା ଇକ୍ୱାଲ୍ କରିଦେବା। X minus 2 equal to minus 3। ତାହେଲେ ଏକ୍ସ କେତେ ହେଇଯିବ? ମାଇନସ୍ 3, ମାଇନସ୍ 2ଟା ଗୋଟେ ଗଲେ plus 2, 2 minus 3 minus 1, x ହେଇଗଲା ଆମର ମାଇନସ୍ 1। ତାହେଲେ ୱାଇ କୋଉଠି ଅଛି? ଏଇଠି ଅଛି। ଆମେ ୱାଇ କ'ଣ କରିବା? 2 minus 2 y equal to 4, minus 2 y ହେଇଯିବ ଆମର କେତେ? 4 ପ୍ଲସ୍ 2 ଗୋଟେ ଗଲେ ମାଇନସ୍ 2, ମାଇନସ୍ 2 ୱାଇ ହେଇଯିବ ଆମର, 4 ମାଇନସ୍ 2 ହେଇଯିବ ମାଇନସ୍ 2, ମାଇନସ୍ ମାଇନସ୍ କ୍ୟାନସେଲ୍ ହେଇଗଲା, 4 y equal to 2, 2 into ହେଇଗଛି, ଏଟା ଗଲେ ଡିଭାଇଡ୍ ହେଇଗଲା। ତାହେଲେ ହେଲା ୱାନ୍। ତାହେଲେ ୱାଇ ହେଇଗଲା ଆମର କ'ଣ? ୱାନ୍। ଏକ୍ସ ହେଇଗଲା ମାଇନସ୍ 1, ୱାଇ ହେଇଗଲା ମାଇନସ୍ 1। ଓକେ।